ଆଜିର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ରହିଥାନ୍ତି? Option A Kerala, B Tamil Nadu, C Gujarat, D Assam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେରଳ। ଭାରତର କେରଳ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମକ ଏକ ଗାଁ ଅଛି? Option A Kerala, B Bihar, C Gujarat, D Assam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିହାର। ଭାରତର କେଉଁ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳେ? Option A Kerala, B Bihar, C Gujarat, D Assam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେରଳ। ଭାରତର କେରଳ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳେ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? Option A Droupadi Murmu, B Naveen Patnaik, C Narendra Modi, D Subhash Chandra Bose. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ସବୁଆଡ଼େ ବୁଲିଥାଏ କିନ୍ତୁ ମନ୍ଦିର ଯିବାକୁ ଡରିଥାଏ? ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ କେଉଁ ପକ୍ଷୀ ଅଟେ? ଅପସନ୍ ଏ ମଶା, ବି ମାଛି, ସି ମୟୂର, ଡି ଝିଣ୍ଟିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଶା। ପରବର୍ତ୍ତୀ ପ୍ରଶ୍ନ, ଅଟାରେ କ'ଣ ମିଶାଇଲେ ରୁଟି ବେଲୁନ ଭଳି ଫୁଲିଥାଏ? ଅପସନ୍ ଏ ଲୁଣ, ବି ସୋଡ଼ା, ସି ଚିନି, ଡି ହଳଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସୋଡ଼ା। ଅଟାରେ ସୋଡ଼ା ମିଶାଇଲେ ରୁଟି ବେଲୁନ ଭଳି ଫୁଲିଥାଏ। ମହୁ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ଲୁଣ, ବି ଗୋଲମରିଚ, ସି ଚିନି, ଡି ହଳଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୋଲମରିଚ। ମହୁ ସହିତ ଗୋଲମରିଚ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ। କେଉଁ ପରିବା ଖାଇଲେ ଦାନ୍ତ ସଫା ରହିଥାଏ? ଅପସନ୍ ଏ ବାଇଗଣ, ବି କାଙ୍କଡ଼, ସି ମୂଳା, ଡି ପାଳକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାଳକ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏ ପୂରା ଜୀବନ କାଳରେ କେବେ ବି ଗଛରେ ବସେ ନାହିଁ? ଅପସନ୍ ଏ ଶାଗୁଣା, ବି ଚିଲ, ସି ମୟୂର, ଡି ଟିଟନି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଟିଟନି।